ଭୁବନେଶ୍ୱରରେ କ'ଣ ହେଉଛି ସେଇଟା ଆମେ କେବେ ବି ଜାଣି ନାଇଁ ପାରୁ, ସେତିକି ଦୂର ଆମେ ଆସିଛୁ। ବିଶେଷ ନାଇଁ କହେ ମୁଇଁ, ବିଶେଷ ନାଇଁ କହେ, ଦୁଇଟା ପଦ କହିମି।
ଭାଇ, ଆପଣ ପରିଚୟ?
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
ଭାଇ, ଦେଖିବା ଯେ 10 ଦିନ ବିତିଗଲାଣି, କିନ୍ତୁ କୌଣସି ନେତା, କୌଣସି ସଚିବ ହଉ, ମୁଖ୍ୟମନ୍ତ୍ରୀଙ୍କର କୌଣସି କଥା ହଉ, ଗୋଟେ ମାନେ କୌଣସି ବି ଆପଣଙ୍କ ପାଖରେ ପହଞ୍ଚି ପାରିଲାନି। କ'ଣ ଭାବୁଛନ୍ତି? କ'ଣ ମାନେ ଆପଣଙ୍କର ଯେତେ ସବୁ ଦାବି ଅଛି ଶୁଣିବେ?
ଦେଖନ୍ତୁ, କ'ଣ କରିବେ କେଜାଣି। ଆଜି ପର୍ଯ୍ୟନ୍ତ ଆମେ ବିଧାନସଭାକୁ ଡାକିଥିଲେ ଆମକୁ ଆଲୋଚନା କରିବା ପାଇଁ। ଆଲୋଚନାରେ ଆମେ ଗୋଟେ ସମୟସୀମା ମାଗିଥିଲୁ, ଯେଉଁଟା ଗୁଡ଼ିକି ପ୍ରଶାସନିକ ଚିଠି ବଳରେ ଯେଉଁ ସବୁ କ୍ଷମତା କ୍ଷୁଣ୍ଣ କରାଯାଇଛି ତାହାକୁ ଆପଣ କରନ୍ତୁ, ବାକି ଯେଉଁ ସବୁ ଦାବି ଗୁଡ଼ାକ ଫାଇନାନ୍ସ କମିଟିରେ ଆପଣ ପକାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି କଲେନି, ଯାହାଫଳରେ ଆଜି ସରପଞ୍ଚ ମହାସଂଘରେ ଦଶମ ଦିନରେ ଆଜି ସଂଘ କରୁଛି। ଆସନ୍ତାକାଲି ଗ୍ରାମସଭା ଅଛି ଅକ୍ଟୋବର 2 ତାରିଖ। କିନ୍ତୁ ବହୁତ ଦୁଃଖର କଥା, ଆଜି ରାଜରାସ୍ତାରେ ସରପଞ୍ଚ ସଂଘ। ଆସନ୍ତାକାଲି ଆମେ ଗ୍ରାମସଭା ତଥା ଗାନ୍ଧୀ ଜୟନ୍ତୀ ଏଇଠି ଆମେ ପାଳନ କରିବୁ। ଆପଣମାନେ ଆଜି ଜାଣି ଦୁଃଖିତ ହେବେ ଯେ କିଛି ପଇସା ଏବେ ବର୍ତ୍ତମାନ 6ରୁ 7 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଛି। ବିଡ଼ିଓ ମାନେ ସମସ୍ତ ବ୍ଲକରେ ସରପଞ୍ଚ ମାନେ ପିଓ ମାନଙ୍କୁ ଡାକି ମିଟିଂ କରୁଛନ୍ତି ଯେ ଆପଣ PWS system, street ଲାଇଟ୍ର ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ। ଯଦି ଆମେ ସମସ୍ତ ପଇସା ଯାହା ଆସୁଛି ପଞ୍ଚାୟତକୁ ଯଦି ଇଲେକ୍ଟ୍ରିକ୍ ବିଲ୍ ଦେବୁ ବୋଇଲେ ଆମେ ପଞ୍ଚାୟତର ଉନ୍ନତି କରିବୁ କିପରି? ସରକାରକୁ ଆମେ ଗୋଟେ ଦାବି ରଖୁଛୁ, ଆପଣ PWS system, electric bill, street ଲାଇଟ୍ର ସବୁ ଆପଣମାନେ ବହନ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ଗୁଡ଼ାକର ଯେଉଁ PWS system ଅଛି ଆମେ ବନ୍ଦ କରିଦେବାକୁ ବାଧ୍ୟ ହେବୁ, କାରଣ ଆମ ପାଖରେ ପଇସା ନାହିଁ। ଆମେ କେଉଁଠି ଏ ପଇସା ଗୁଡ଼ାକ ଦେବୁ?
ଦେଖିବା ଯେ ଆଗାମୀ ଆସୁଛି ନିର୍ବାଚନ, ତାକୁ ଆଖି ଆଗରେ ରଖି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇକି ଆପଣ ଖାଲି କଥା କୁହା କହିକି ହଟେଇ ଦେବେ କି?
ଦେଖନ୍ତୁ, ସରପଞ୍ଚ ମହାସଂଘ କୌଣସି ପ୍ରତିଶ୍ରୁତିରେ ଆଉ ହଟିବ ନାହିଁ, କାରଣ ବର୍ତ୍ତମାନ ପଞ୍ଚାୟତରେ 73ତମ ସମ୍ବିଧାନ ଯେଉଁ ଅଧିକାର ଦେଇଛି ତାହା ସମସ୍ତ କ୍ଷୁଣ୍ଣ ହୋଇସାରିଲାଣି। ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ପଞ୍ଚାୟତ ସ୍ତରର ପଞ୍ଚାୟତ ଗୁଡ଼ାକ ସବୁ ଉଠାଇ ନିଅନ୍ତୁ। ଏ ସରପଞ୍ଚ ପୋଷ୍ଟ, ୱାର୍ଡ଼ ମେମ୍ବର ପୋଷ୍ଟ, ନାୟକ ସରପଞ୍ଚ ପୋଷ୍ଟ ସବୁ ଉଠାଇ ଦିଅନ୍ତୁ। ଆମର କୌଣସି ପ୍ରକାର ନାହିଁ, ଆମେ ଲୋକଙ୍କୁ ସେବା କାର୍ଯ୍ୟରେ ଅଛୁ। ଏମିତି ବିନା ପଦରେ ବି ଆମେ ସେବା କରିବୁ। ସରକାର ପ୍ରତିଶ୍ରୁତିରେ ଚଲିବ ନାହିଁ। ଯାହା ସମ୍ବିଧାନ ଦେଇଛି ସେସବୁ କ୍ଷମତା ଆମକୁ ତୁରନ୍ତ ଫେରାଇ ଦିଅନ୍ତୁ।
ଭାଇ, ଆପଣ ପରିଚୟଟା ଦେବେ।
ମୋ ନାଁଟା ହେଲା ଖଗେଶ୍ୱର ସିଂ। ମୁଁ ମୟୂରଭଞ୍ଜର ପ୍ରେସିଡେଣ୍ଟ, ଶୁଳିଆପଦା ବ୍ଲକ।
ଦେଖିବା ଯେ ଆପଣଙ୍କୁ କିଛି ଦିନ ତଳେ ଯେତେବେଳେ ମହାମାରୀ ଚାଲିଥିଲା ତ ଆପଣଙ୍କୁ ଜିଲ୍ଲାପାଳର ମାନ୍ୟତା ଦେଇଥିଲେ। ଏବେ ଜିଲ୍ଲାପାଳର ମାନ୍ୟତା ଗଲା କୁଆଡ଼େ?
ସେଇଟା ଆଜ୍ଞା, ଆମେ ସରକାରକୁ ଆଜି ପ୍ରଶ୍ନ ପଚାରିବା ପାଇଁ ଆସିଛୁ ବିଧାନସଭାକୁ। ଆଗାମୀ ଦିନରେ ଯେତେବେଳେ ଦୁଃଖ ଆସେ, ସରପଞ୍ଚମାନଙ୍କୁ ଜିଲ୍ଲାପାଳ ପାୱାର ଦିଆଯାଏ। ଯେତେବେଳେ ଆପଣଙ୍କର ଦୁଃଖ ଦୂରେଇ ଯାଏ, ସେତେବେଳେ ସରପଞ୍ଚକୁ ଗୋଟିଏ ଆପଣଙ୍କର ଜିଲ୍ଲାପାଳରୁ ସରପଞ୍ଚ ପଦକୁ ନେଇ ଆସନ୍ତି। ତେଣୁକରି ପ୍ରତ୍ୟେକ ସରପଞ୍ଚମାନଙ୍କୁ ସେତେବେଳେ ମରିବା ପାଇଁ ଆପଣଙ୍କର ସେଇ କରୋନା ସମୟରେ ଠେଲା ଯାଇଥିଲା। ତେଣୁ ଆମେ ସରକାରକୁ ଆହ୍ୱାନ କରୁଛୁ, ଯେଉଁ MLA, ଯେଉଁ MP ମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, କରୋନା ସମୟରେ ସେମାନେ ଶୋଇଥିଲେ କେଠି ଆଜ୍ଞା? ସେତେବେଳେ ସରପଞ୍ଚ ଭାଇ ଭଉଣୀମାନଙ୍କର ଜୀବନ କ'ଣ ଶସ୍ତା? ଆଜି ଆମେ ବିଧାନସଭାରେ ଠିଆ ହେଇ ସେଇ ଆପଣଙ୍କର MLA ଏବଂ MPକୁ ପଚାରୁଛୁ, ଯେତେବେଳେ କରୋନା ସମୟରେ ଆପଣମାନେ କୁଆଡ଼େ ଲୁଚିଗଲେ, ସରକାର କୁଆଡ଼େ ହଜିଗଲା? ସେତେବେଳେ ଆମର ସରପଞ୍ଚ ଭାଇ ଭଉଣୀମାନେ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଯାଇ ସଚେତନ କରୁଥିଲେ ଏବଂ ତାକୁ ନେଇ ଆପଣଙ୍କ ସଙ୍ଗରୋଧରେ ରଖି ତାକୁ ଭଲ କରି ଘରକୁ ପଠାଉଥିଲେ। ଆଜି ମୁଁ ସେଇ କଥା ସରକାରକୁ ପଚାରୁଛି, ସରକାର ଏତେ ଏତେ ସରପଞ୍ଚ ଭାଇ ଭଉଣୀମାନେ 30ଟା ଡିଷ୍ଟ୍ରିକ୍ଟରୁ ଆସିଥିବା, ଆପଣଙ୍କ ପାଖରେ କ'ଣ ମୂଲ୍ୟ ବୋଲି କିଛି ନାହିଁ? ତାହାକରକୁ କ'ଣ ସରପଞ୍ଚମାନଙ୍କୁ ଠେଲି ଦେଇଥିଲେ ମରିବା ପାଇଁ? ତେଣୁକରି ଯଦି ଆଗାମୀ ଦିନରେ ଆମର ଯେଉଁ 15 ଦଫା ଦାବି ଅଛି ଯଦି ଫୁଲଫିଲ୍ ନାହିଁ କରାଯାଏ, ତାହେଲେ ସବୁ ସରପଞ୍ଚ ମରିଯିବୁ ବରଞ୍ଚ ଫେରିବୁ ନାହିଁ। ବିଧାନସଭାରେ ଆପଣଙ୍କର ଜୀବନ ବାଜି ଲଗେଇଦେବୁ।
ଗତ ଦିନରେ ଦେଖିବା ଯେ 5T ସଚିବ ଆପଣଙ୍କ ଅଞ୍ଚଳକୁ ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଆଇଲେ।
ଆଜ୍ଞା। ଆଜ୍ଞା।
ଭୁବନେଶ୍ୱରର ପାଖରେ ଅଛନ୍ତି।
ଆଜ୍ଞା।
ଆସିଛନ୍ତି ଦେଖିବାକୁ କି ପ୍ରତିଶ୍ରୁତି ଦେଲେଣି?
ନାଇଁ ଆଜ୍ଞା, ଆଜିକୁ 10 ଦିନ ହେବ। ଆପଣଙ୍କର ଦୁଃଖର ବିଷୟ, କିନ୍ତୁ ମୁଁ ଏତିକି ଧନ୍ୟବାଦ ଦେବି ବିରୋଧୀ ଦଳର ବିଧାୟକମାନଙ୍କୁ। ଆପଣଙ୍କ କଂଗ୍ରେସ, ବିଜେପି, ସେମାନେ ଆସି ଆମ ସହିତ ବସି ଭଲ ମନ୍ଦ କଥାବାର୍ତ୍ତା ହେଇକି ଯାଇଛନ୍ତି ଯେ ବିଧାନସଭାରେ କଥା ଉଠାଇବା ପାଇଁ। କିନ୍ତୁ ଯେଉଁ ଭାଇମାନଙ୍କୁ ଆମେ ଭୋଟ ଦେଇଥିଲୁ, ଶାସକ ଦଳର ସେ ଭାଇମାନେ ଆଜ୍ଞା ଏତିକିଟା ବି ଆସିକରି ଆମକୁ ଦେଖା କଲେନି କି ପଦେ କଥା ହେଲେନି। ଏ ଦୁଃଖର ବିଷୟ ଆଉ ଲଜ୍ଜାଜନକର କଥା ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ଯେତେବେଳେ 5T ସଚିବ ଯାଇଥିଲେ, ଆପଣମାନଙ୍କୁ ଷ୍ଟେଜକୁ ଚଢ଼ାଇ ନଥିଲେ।
ଆଜ୍ଞା। ଆଜ୍ଞା।
ଏଠି ଆପଣଙ୍କୁ ଚଢ଼ାଇ, ଏଠି ଆପଣଙ୍କୁ ମାନେ କଥା ଦେଇକି ଆପଣ କଥାର ଉତ୍ତର ରଖିବେ ବୋଲି ମାନେ କ'ଣ ଅଛି?
ଶୁଣନ୍ତୁ ଆଜ୍ଞା, ଯଦି ଆମର କଥା ଦେଇକରି ଯଦି କଥା ନ ରଖିବେ, 2024 30ଟା ଡିଷ୍ଟ୍ରିକ୍ଟର ସରପଞ୍ଚ ମାନେ ଆଜି ପୁରା ସମ୍ପୂର୍ଣ୍ଣ ଉତ୍ତ୍ୟକ୍ତ। କାହିଁକି ନା ତାର 24ରେ ଆମେ କଡ଼ା ଜବାବ ଦେବୁ। ଆଉ ଏ ଜବାବ 10 ଦିନ ଧରିକରି ପ୍ରଶାସନ ଏବଂ ସରପଞ୍ଚ ଭାଇ ଭଉଣୀଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଆଉ ଆଜି ବି ବିଧାନସଭା ରାଜରାସ୍ତାରେ ମୁଁ କଥା ଦେଇକରି ଯାଉଛି, ସରପଞ୍ଚ ମାନେ ହିଁ ଜିତିବେ, ଏଇଟା ନିଶ୍ଚିତ ଜିତିବେ ଆପଣଙ୍କର। କାହିଁକି ନା ଆମେ ଗୋଲ ଦେଇ ଜିତିବୁ। କାହିଁକି ଟୋଟାଲ 30ଟା ଡିଷ୍ଟ୍ରିକ୍ଟର ସରପଞ୍ଚ ଭାଇ ଭଉଣୀମାନେ ଦୀର୍ଘ ଦିନ ଧରିକରି ଆଜିକୁ ଖେଳୁଛନ୍ତି, ତେଣୁକରି ଗୋଲ ଦେବା ପାଇଁ ଆମକୁ କିଛି ଅସୁବିଧା ହେବନି ଆଜ୍ଞା। ଶହେ ଶହେରେ ଗୋଲ ମାରିବୁ। 10 ଦିନରେ 10 କେନେ ଆଜ୍ଞା 20ଟା ଗୋଲ ଦେବୁ ପ୍ରଶାସନକୁ। ଆପଣଙ୍କର ଆଜି ଚେତେଇ ଦେଇକରି ଯାଉଛି, 2024 ମସିହାରେ ଦେଖାବ। ଆଉ 5T ସଚିବ ମହୋଦୟଙ୍କୁ ଆମ ମୟୂରଭଞ୍ଜ ଯେତେବେଳେ ଗସ୍ତ କରିଥିଲେ, ସବୁ ଜାଗାରେ ଆପଣଙ୍କର ଦାବିପତ୍ର ଦେଇଥିଲୁ। ସରକାର ସରପଞ୍ଚ ଭାଇ ଭଉଣୀମାନଙ୍କର କଥା ଆପଣ ଗୁରୁତ୍ୱ ସହକାରେ ଆଲୋଚନାକୁ ନିଅନ୍ତୁ ଏବଂ ତାଙ୍କର ଯାହା ଯାହା ଦାବି ଅଛି ନିଶ୍ଚିତ ସକ୍ସେସଫୁଲ୍ କରନ୍ତୁ ବୋଲି ଆପଣଙ୍କର ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଶାସକ ଦଳ ହେଉ କିମ୍ବା ପ୍ରଶାସନ ହେଉ, କେହି ଆମକୁ ପଦେଟିଏ ଆସି ଭଲରେ କିମ୍ବା ମନ୍ଦରେ କିଛି ପଦେ ଅଧେ କିଛି କହିଲେ ନାହିଁ। ତେଣୁକରି ଆମେ ସମସ୍ତେ 30ଟା ଡିଷ୍ଟ୍ରିକ୍ଟର ସରପଞ୍ଚ ଭାଇ ଭଉଣୀମାନେ ପୁରା ମର୍ମାହତ ଏବଂ ଦୁଃଖିତ ଏବଂ ଲଜ୍ଜାଜନକ କଥା ଆଜ୍ଞା।